ଦୁର୍ଗାପୂଜା ଏବଂ ମା ଦୁର୍ଗାଙ୍କ ଆଗମନ ନେଇ ଶ୍ରୀମୟୀଙ୍କ ଏହି ବାର୍ତ୍ତାରେ ସେ ଉଲ୍ଲେଖ କରିଥିଲେ ଯେ ଆମ ସଂସ୍କୃତିରେ ଯେଉଁ ସ୍ଥାନରେ ନାରୀମାନେ ସମ୍ମାନିତ ହୁଅନ୍ତି, ସେଠାରେ ଦେବତାମାନେ ଆନନ୍ଦରେ ବାସ କରନ୍ତି, କିନ୍ତୁ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୋଇଥାଏ ବୋଲି ସେ ଉଲ୍ଲେଖ କରିଥିଲେ। ଶ୍ରୀମୟୀଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଆଉ ଦୁଇ ସଦସ୍ୟ ମଧ୍ୟ ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି। ସେପଟେ ବିଜେଡ଼ିରୁ ନିଲମ୍ବନ ହେବା ପରେ ଶ୍ରୀମୟୀ ମିଶ୍ର ଫେସବୁକ୍ରେ ବାର୍ତ୍ତା ଦେଇଛନ୍ତି, ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହିତ ସାଲିସ କରିନାହିଁ, କରିବି ନାହିଁ। ମୁଁ ବର୍ଷେ ହେଲା ବିଜେଡ଼ିରେ ନାହିଁ କି ଦଳର ସଦସ୍ୟତା ନବୀକରଣ କରିନାହିଁ ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ଏଭଳି ସ୍ଥଳେ ବିଜେଡ଼ି ମୋତେ ନିଲମ୍ବନ କରିବା ହାସ୍ୟାସ୍ପଦ ବୋଲି କହିଛନ୍ତି ଶ୍ରୀମୟୀ। ଏହା ସହିତ ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗାରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନାହିଁ ବୋଲି ଟ୍ୱିଟ୍ରେ ଶ୍ରୀମୟୀ ଉଲ୍ଲେଖ କରିଛନ୍ତି।
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମର ପ୍ରିୟ ନେତା ନବୀନ ବାବୁ ଶୃଙ୍ଖଳାକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ତେଣୁ।